ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁରା ସକାଳୁ ସକାଳୁ ମୁଁ ପୁରା ନେଇ ଆସିଲି। ତ ସକାଳୁ କ'ଣ, ଏବେ ଟାଇମ୍ ଆସି 10ଟା ହେଇଗଲାଣି। ଆଉ କେବେଠୁ ହେଲାଣି ବର୍ଷାରେ ଆଉ ଖରା ଆସିନଥିଲା, ତ ସେଥିପାଇଁ ଇଚ୍ଛା ଭାରି ହେଉଥିଲା କ'ଣ ଶୁଖୁଆ ସହିତ ପଖାଳ ଖାଇବା ପାଇଁ। ଆଉ ଏତେ ଦିନ ଯଦି ହେଲାଣି ଶୁଖୁଆ ପଖାଳ ଖାଇ ହେଉନଥିଲା, ଆଜି ଟିକେ ଖରା ହେଇଛି। ମୁଁ ସେଥିପାଇଁ ଛାତ ଉପରେ ଆସିକି ମୁଁ ବର୍ତ୍ତମାନ ପାଇଁ ବସିକି ମୁଁ ଖାଉଛି। ଏଠି ଶୁଖୁଆ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ବାଇଗଣ, ବାସ୍ ଏତିକି ଗୋଟେ ବଡ଼ ସୁନ୍ଦର ଗୋଟେ ଚକଟା ଚକଟି କରିଦେବା। ଆଉ ଶୁଖୁଆଟାକୁ ମୁଁ ଗ୍ୟାସ୍ରେ ପୋଡ଼ି ଆଣିଛି। ଆଉ ଚୁଲିରେ ତ ପୋଡ଼ିବା ପାଇଁ ନାହିଁ ସୁବିଧା, ତ ସେଥିପାଇଁ ମୁଁ ଗ୍ୟାସ୍ରେ ପୋଡ଼ି ଆଣିଛି। ଆଉ ଟିକେ ଟିକେ ପୋଡ଼ି ଯାଇଛି, ତ ଯାହା ବି ହଉ ପୋଡ଼ି ଯାଉ, ଜଳିଯାଉ, ତାକୁ ମୁଁ ଖାଇଦେବି। କାହିଁକିନା ତାର ଯେଉଁ ମଜା ଆଉ ଖରାରେ ବସିକି, ମୁଁ ସେଥିପାଇଁ ଖରାରେ ଛାତ ଉପରେ ବସିକି ଖାଉଛି। ଓ ସାଙ୍ଗମାନେ, ମୋ ଶୁଖୁଆ ଦଳାଟି ପୁରା ରେଡ଼ି ହେଇଗଲା। ତ ଆସନ୍ତୁ ପଖାଳ ଖାଇବା ଖରାରେ ବସିକି। ଆଉ ଖରାରେ ବସିକି ଖାଇବାର ଯେଉଁ ମଜା, କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଖାଇବେ ମୋ ସହିତ ପଖାଳ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଏଇ ପାଗ କରି ନିହାତି ଗୋଟେ ଖାଆନ୍ତୁ, କାହିଁକି ନା ଦେହ ପାଇଁ ଭଲ।